ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବିବାଦ ଦେଖିବାକୁ ମିଳୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦୁଇ ଫାଳ ହେବାରେ ଲାଗିଛି।
ଜମା ଫାଳ ହବନି ମ। ଏ ନରସିଂହ ମିଶ୍ର ଫାଳ କରିଦେବେ, ଆଉ କେତେ ଜଣ କରିଦେବେ, ଏ କେତେଟା କଳାକାର କରିଦେବେ? ଆଉ ଇଏ କ'ଣ ଏ ଅମିତାଭ ବଚ୍ଚନ ଭାରତକୁ ଦିଖଣ୍ଡ କରିଦେବ?
ମନୋଜ ମିଶ୍ରଙ୍କୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଛି।
ଏ ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ଦୁଇ ପଇସା ଆମଠୁ ନେବ, ତମେ ବଞ୍ଚିବ। ଯେତିକି ଲୋକ ସେତିକି ରହୁନ। ଆଉ ତମେ କଳାକାର, ତମକୁ ଭଗବାନ ସୃଷ୍ଟି କରିଛି କଳାର ପୂଜାରୀ ହିସାବରେ। ତମ ମୁହଁ ସୁନ୍ଦର, ତମେ ନାଚିବ, ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ୍, ବୋର୍ ହେଇଯାଇଥିବୁ, ତମ ଗୀତ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି, ତମ ପ୍ରେମ ଦେଖି, ତମ ଫାଇଟିଂ ଦେଖି, ତମ ଆକ୍ଟିଂ ଦେଖି ଆମେ ମନୋରଞ୍ଜନ କରିବୁ। ଆଉ ତମେ କ'ଣ ଫାଳ କରିବ? ଏ ଉତ୍କଳ ଆମର ମଧୁସୂଦନ ଦାସଙ୍କର ଅକ୍ଳାନ୍ତ ପରିଶ୍ରମ, ପାରଳା ମହାରାଜାଙ୍କର ଅକ୍ଳାନ୍ତ ପରିଶ୍ରମରେ ଉତ୍କଳ ଆମର। କେହି ଫାଳ କରିପାରିବେନି। ଏ କଳାକାର କ'ଣ କରିବେ?
ଆଜ୍ଞା, ମନୋଜ ମିଶ୍ରକୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଛି।
ନାଇଁ, ଛାଡ଼ିଦେବା ଦରକାର ମନୋଜ ମିଶ୍ରକୁ। ଜଣେ ଭଲ କଳାକାର, ସେ ଉଚିତ କଳାକାର, ପୋଖତ କଳାକାର, ତାଙ୍କୁ ଫ୍ରିଡ଼ମ୍ ଦେଇଦିଅ। ତାପରେ ଯେଉଁ ସସ୍ପେନ୍ସନ୍ ରଖିଛ ୱିଡ୍ର କରିଦିଅ ତୁରନ୍ତ।
ବାବୁ ରିଲାକ୍ସ, ଆପଣ ରିଲାକ୍ସ ହେଲେ ଟିକେ ଦେଖନ୍ତି ଟିଭି।
ହଁ, ଟିକେ ଯେତେବେଳେ ରିଲାକ୍ସ ଟାଇମ୍ ପାସ୍, ଏ ଗୋଟେ ମେଲୋଡ଼ି, ଗୋଟେ ଗୀତ, ଟିକେ ନାଚ। ଏଇ ଟୋକାଙ୍କର ମାନେ କୁଣ୍ଡିଆ କୁଣ୍ଡି ମୁଁ ଦେଖେନି, ଏ ବୁଢ଼ାଙ୍କର ଟିକେ ସାଉଁଳିଆ ପ୍ରେମ ଆଉ ସାଉଁଳିଆ ଗୀତ, ଏଇଆକୁ ଦେଖି ଟାଇମ୍ଟେ ପାସ୍ କରିଦିଏ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବିବାଦ ଦେଖିବାକୁ ମିଳୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦୁଇ ଫାଳ ହେବାରେ ଲାଗିଛି।
ଜମା ଫାଳ ହବନି ମ। ଏ ନରସିଂହ ମିଶ୍ର ଫାଳ କରିଦେବେ, ଆଉ କେତେ ଜଣ କରିଦେବେ, ଏ କେତେଟା କଳାକାର କରିଦେବେ? ଆଉ ଇଏ କ'ଣ ଏ ଅମିତାଭ ବଚ୍ଚନ ଭାରତକୁ ଦିଖଣ୍ଡ କରିଦେବ?
ମନୋଜ ମିଶ୍ରଙ୍କୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଛି।
ଏ ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ଦୁଇ ପଇସା ଆମଠୁ ନେବ, ତମେ ବଞ୍ଚିବ। ଯେତିକି ଲୋକ ସେତିକି ରହୁନ। ଆଉ ତମେ କଳାକାର, ତମକୁ ଭଗବାନ ସୃଷ୍ଟି କରିଛି କଳାର ପୂଜାରୀ ହିସାବରେ। ତମ ମୁହଁ ସୁନ୍ଦର, ତମେ ନାଚିବ, ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ୍, ବୋର୍ ହେଇଯାଇଥିବୁ, ତମ ଗୀତ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି, ତମ ପ୍ରେମ ଦେଖି, ତମ ଫାଇଟିଂ ଦେଖି, ତମ ଆକ୍ଟିଂ ଦେଖି ଆମେ ମନୋରଞ୍ଜନ କରିବୁ। ଆଉ ତମେ କ'ଣ ଫାଳ କରିବ? ଏ ଉତ୍କଳ ଆମର ମଧୁସୂଦନ ଦାସଙ୍କର ଅକ୍ଳାନ୍ତ ପରିଶ୍ରମ, ପାରଳା ମହାରାଜାଙ୍କର ଅକ୍ଳାନ୍ତ ପରିଶ୍ରମରେ ଉତ୍କଳ ଆମର। କେହି ଫାଳ କରିପାରିବେନି। ଏ କଳାକାର କ'ଣ କରିବେ?
ଆଜ୍ଞା, ମନୋଜ ମିଶ୍ରକୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଛି।
ନାଇଁ, ଛାଡ଼ିଦେବା ଦରକାର ମନୋଜ ମିଶ୍ରକୁ। ଜଣେ ଭଲ କଳାକାର, ସେ ଉଚିତ କଳାକାର, ପୋଖତ କଳାକାର, ତାଙ୍କୁ ଫ୍ରିଡ଼ମ୍ ଦେଇଦିଅ। ତାପରେ ଯେଉଁ ସସ୍ପେନ୍ସନ୍ ରଖିଛ ୱିଡ୍ର କରିଦିଅ ତୁରନ୍ତ।
ବାବୁ ରିଲାକ୍ସ, ଆପଣ ରିଲାକ୍ସ ହେଲେ ଟିକେ ଦେଖନ୍ତି ଟିଭି।
ହଁ, ଟିକେ ଯେତେବେଳେ ରିଲାକ୍ସ ଟାଇମ୍ ପାସ୍, ଏ ଗୋଟେ ମେଲୋଡ଼ି, ଗୋଟେ ଗୀତ, ଟିକେ ନାଚ। ଏଇ ଟୋକାଙ୍କର ମାନେ କୁଣ୍ଡିଆ କୁଣ୍ଡି ମୁଁ ଦେଖେନି, ଏ ବୁଢ଼ାଙ୍କର ଟିକେ ସାଉଁଳିଆ ପ୍ରେମ ଆଉ ସାଉଁଳିଆ ଗୀତ, ଏଇଆକୁ ଦେଖି ଟାଇମ୍ଟେ ପାସ୍ କରିଦିଏ।